Hello friend, welcome to my YouTube channel. ତ ବର୍ତ୍ତମାନ ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି। ତ ବର୍ତ୍ତମାନ ତାଳ ଗଜା କଟାଯାଉଛି, କାରଣ ଆଜି ହେଉଛି ପବିତ୍ର ପୟା ଶ୍ରାଦ୍ଧ। ତ ସେଥିପାଇଁ ଭୋଗ ପ୍ରସ୍ତୁତି ପାଇଁ ତାଳ ଗଜା କଟାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ହ୍ୱାଇଟ୍ କଲର୍ର ଗଜା, ୟାକୁ ତାଳ ଗଜା କୁହନ୍ତି। ତ ଏହାକୁ ଏଥିରୁ ବାହାର କରିକି ଭୋଗ ପ୍ରସ୍ତୁତି ପାଇଁ ଲଗେଇବୁ। ଆପଣମାନେ ଦେଖିପାରୁଥିବେ, ଏଠାରେ ନଡ଼ିଆ କଟା ଚାଲିଛି। ଏଠାରେ ତାଳ ଗଜା ଥୁଆଯାଇଛି ଭୋଗ ପ୍ରସ୍ତୁତି ପାଇଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବଡ଼ ବାପା ପୂଜା କରୁଛନ୍ତି। ତ ଇଏ ହେଉଛି କାଉଁରୀ କାଠି ଏବଂ ଆପଣ ଦେଖିପାରୁଥିବେ, ଥାଳିରେ କଇଁ ଫୁଲ ମଧ୍ୟ ଅଛି। ଭୋଗ ପ୍ରସ୍ତୁତି ଅଲରେଡ଼ି ସରିଛି। ବର୍ତ୍ତମାନ ପୂଜା କାର୍ଯ୍ୟ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ, ଭୋଗ ଥାଳି, କଦଳୀ, ମିଠା, କମଳା ସବୁକିଛି ଏଠାରେ ରଖାଯାଇଛି ପ୍ରସାଦ ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ଛୋଟ ପିଲାଟି ଘଣ୍ଟି ବଜାଉଛି ଏବଂ ବର୍ତ୍ତମାନ ତା ଆଗରେ କ୍ୟାମେରା ରଖିବା ଦ୍ୱାରା ସିଏ ଟିକେ ରାଗି ଯାଉଛି। ଆପଣମାନେ ଦେଖିପାରୁଥିବେ ତାର ରିଆକ୍ସନ୍ କ'ଣ ରହୁଛି।
No, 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 no.
କ'ଣ ହେଲା ତୁମର? ଘଣ୍ଟି ବଜାଅ। ବର୍ତ୍ତମାନ ସିଏ ରାଗି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମଣ୍ଡା ପିଠା ପଣସ ପତ୍ର ଉପରେ ରଖାଯାଉଛି। ଏଇ ଯେଉଁ ପ୍ରସାଦ ବଡ଼ ବଡ଼ୁଆଙ୍କ ପାଇଁ। ତ ବର୍ତ୍ତମାନ ଏଥିରେ 17ଟି ପଣସ ପତ୍ର ଲାଗିଛି। ତ ଆପଣ ଦେଖିପାରୁଥିବେ, ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ପୂଜାକୁ ନେଇକି। ତ ୟା ପରେ ଭୋଗ ମଧ୍ୟ କିଛି ଲଗାଯିବ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଭୋଗ ଲଗା ବର୍ତ୍ତମାନ ସରିଗଲା। ତ ବର୍ତ୍ତମାନ କାଉଁରୀ କାଠି ନିଆଁ ଲଗାଇବା ଟାଇମ୍ ଆସିଲା। ବର୍ତ୍ତମାନ ଆମେ ସମସ୍ତେ ଜୁହାର ହେବୁ, ତାପରେ ଆମେ କାଉଁରୀ କାଠିରେ ନିଆଁ ଲଗାଇବୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବଡ଼ ବାପା କାଉଁରୀ କାଠିରେ ନିଆଁ ଲଗାଉଛନ୍ତି। ଏବେ ବଡ଼ ବଡ଼ୁଆଙ୍କୁ ସ୍ମରଣ କରାଯିବ, ଡକାଯିବ। ତ ସାଙ୍ଗମାନେ, ଯଦି ମୋ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।